Hello everyone, welcome back to Lapson Trick Education. ଆଜି ଦେଖନ୍ତୁ, ଓଡ଼ିଆର ରିଭିଜନ୍ କ୍ଲାସ୍ 5କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ 1ରୁ 4 ପର୍ଯ୍ୟନ୍ତ ରିଭିଜନ୍ କ୍ଲାସ୍କୁ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଏବଂ ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ଏତିକି ଆପଣମାନଙ୍କୁ ସଜେଷ୍ଟ କରିବି, ପ୍ଲିଜ୍ ପୂର୍ବ ମକ୍ ଟେଷ୍ଟକୁ ଦେଖନ୍ତୁ, ବହୁତ କିଛି ଜାଣିପାରିବେ, ତ ଆପଣମାନଙ୍କର ପ୍ରାକ୍ଟିସ୍ ହେଇଯିବ। ଯେତେ ପ୍ରାକ୍ଟିସ୍ କରିବେ, ସେତେ ରିମାଣ୍ଡ ହେଇ ହେଇ ଚାଲିବ। ଅପକମିଂ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏ ମକ୍ ଟେଷ୍ଟ ଗୁଡ଼ିକ। ସୋ ପ୍ଲିଜ୍ ଦେଖନ୍ତୁ। ଯଦି କିଛି ଡାଉଟ୍ ହେଉଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରିଭିଜନ୍ କ୍ଲାସ୍କୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ, କେଉଁଟି ଜୀବିତ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ? ଅପସନ୍ ଏ ମରଣ, ଅପସନ୍ ବି ମୃତ, ଅପସନ୍ ସି ମୃତ ପ୍ରାୟ ନା ଅପସନ୍ ଡି ଜୀବନ୍ତ। ଜୀବିତ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ସେ ପଚାରିଛି। ଜୀବିତର ମୃତ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଯଦି ସେ କ୍ୱେଶ୍ଚନ୍ ଦେଇଥାନ୍ତା ଜୀବନ, ଜୀବନର ବିପରୀତ ଶବ୍ଦ କ'ଣ? ଜୀବନର ବିପରୀତ ଶବ୍ଦ ହେଇଥାନ୍ତା ମରଣ। କିନ୍ତୁ ଯେହେତୁ ଜୀବିତ ଦେଇଛି, ଜୀବିତ ମାନେ ଜୀବନ୍ତ, ଓକେ, ଜୀବନ୍ତର ମଧ୍ୟ ମୃତ ହେଇଯିବ। ବୁଝିହେଲା? ଅପସନ୍ ସି ମୃତ ପ୍ରାୟ ବି ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2। Question number 2 ଦେଇଛି, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ପ୍ରକାର ବାକ୍ୟ ଗଠିତ ହୁଏ? ଅପସନ୍ ଏ ସରଳ, ଅପସନ୍ ବି ଯୌଗିକ, ଅପସନ୍ ସି ଜଟିଳ ନା ଅପସନ୍ ଡି ମିଶ୍ର। ଦେଖନ୍ତୁ, ଇଏ ହେଉଛି ଡାଇରେକ୍ଟ ଡେଫିନେସନ୍ ଦେଇଛି। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି ଜଟିଳ ବାକ୍ୟ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୋଇଥାଏ ଏବଂ ଗୋଟିଏ ଜଟିଳ ବାକ୍ୟରେ ଅପ୍ରଧାନ ବାକ୍ୟ ସହିତ ଗୋଟେ ପ୍ରଧାନ ବାକ୍ୟ ଥାଏ। ଜଟିଳ ବାକ୍ୟର ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଯାହାଫଳରେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଜଟିଳ ବାକ୍ୟ କିପରି ଚିହ୍ନିବେ? ଯଦି, ତେବେ, ଯେତେବେଳେ, ସେତେବେଳେ ଯଦି ଥିବେ, ତାହେଲେ ଆପଣମାନେ ଇଜିଲି ତାକୁ ଚିହ୍ନି ପାରିବେ। ଇଏ ହେଉଛି ଜଟିଳ ବାକ୍ୟ। ଏବଂ ଜଟିଳ ବାକ୍ୟରେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଡ଼ିଥାଏ, କେଉଁ ବାକ୍ୟରେ ଅପ୍ରଧାନ ବାକ୍ୟ ସହିତ ଗୋଟେ ପ୍ରଧାନ ବାକ୍ୟ ଥାଏ? ଜଟିଳ ବାକ୍ୟରେ ଗୋଟେ ଅପ୍ରଧାନ ବାକ୍ୟ ସହିତ ଗୋଟେ ପ୍ରଧାନ ବାକ୍ୟ ଥାଏ। ଓକେ, କାଲିର କାମ ଯଦି ଆଜି କରୁଛ, ତେବେ ଆଜିର କାମ ଏବେ କର। ବୁଝିହେଲା? ଦେଖନ୍ତୁ, ଯଦି ତେବେ ଲାଗିଛି ନା, ସେଥିପାଇଁ ଇଏ ହେଉଛି ଗୋଟେ ଜଟିଳ ବାକ୍ୟ ହେଇଯିବ। ଏବଂ ଦେଖନ୍ତୁ, ଏଠାରେ ଗୋଟେ ଅପ୍ରଧାନ ବାକ୍ୟ ଅଛି, ତା ସହିତ ଗୋଟେ ପ୍ରଧାନ ବାକ୍ୟ ଅଛି। ଏଠାରେ ଅପ୍ରଧାନ ବାକ୍ୟଟି ହେଉଛି କାଲିର କାମ ଯଦି ଆଜି କରୁଛ, ଏଇଟା ହେଉଛି ଅପ୍ରଧାନ ବାକ୍ୟ। ପ୍ରଧାନ ବାକ୍ୟଟି କ'ଣ? ପ୍ରଧାନ ବାକ୍ୟଟି ହେଉଛି ଆଜିର କାମ ଏବେ କର, ଏଇଟା ହେଉଛି ପ୍ରଧାନ ବାକ୍ୟ। ବୁଝିହେଲା? ଜଟିଳ ବାକ୍ୟରେ ଗୋଟେ ଅପ୍ରଧାନ ବାକ୍ୟ ସହିତ ଗୋଟେ ପ୍ରଧାନ ବାକ୍ୟ ଥାଏ। ଅପସନ୍ ଏ ସରଳ ବାକ୍ୟ। ସରଳ ବାକ୍ୟ କାହାକୁ କୁହାଯିବ? ସରଳ ବାକ୍ୟ ହେଉଛି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯାଇଥାଏ। ଏବଂ ଆଉ ଗୋଟେ ୱେରେ ମଧ୍ୟ ଆପଣମାନେ ସରଳ ବାକ୍ୟକୁ ଚିହ୍ନି ପାରିବେ। ଯଦି ସରଳ ବାକ୍ୟରେ ଓ ଏବଂ ମାତ୍ର କିନ୍ତୁ ଥାଏ କି ଗୋଟିଏ ମାତ୍ର ସମାପିକା କ୍ରିୟା ରହିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ। ବହୁତ ପିଲା ମୁଁ କମ୍ୟୁନିଟିରେ ପୋଷ୍ଟ କଲେ ମଧ୍ୟ, ମୁଁ ଏତେ ଥର ପ୍ରାକ୍ଟିସ୍ କରାଉଛି, ତଥାପି କମ୍ୟୁନିଟିରେ ଯେତେବେଳେ ବାକ୍ୟକୁ ପୋଷ୍ଟ କରିଦେଉଛି, ପିଲାମାନେ ଓ ଏବଂ ମାତ୍ର କିନ୍ତୁ ଅଛି ଭାବିକି ଯୌଗିକ ବାକ୍ୟ କରୁଛନ୍ତି ଆନ୍ସର। ବହୁତ ପିଲା ଆନ୍ସର ଯୌଗିକ ବାକ୍ୟ କରୁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଦେଖନ୍ତୁ, କେବଳ ଓ ଏବଂ ମାତ୍ର କିନ୍ତୁ ଥିବା ସହିତ ଯଦି ଗୋଟିଏ ମାତ୍ର ସମାପିକା କ୍ରିୟା ରହିଲା, ତାହେଲେ ତାକୁ ସରଳ ବାକ୍ୟ ବୋଲି କୁହାଯିବ। କିନ୍ତୁ ଓ ଏବଂ ମାତ୍ର କିନ୍ତୁ ଥିବା ସହିତ ଯଦି ଏକାଧିକ ସମାପିକା କ୍ରିୟା ରହିଲା, ଏକାଧିକ ସମାପିକା କ୍ରିୟା, ଭଲ ଭାବରେ ମନ ଦେଇକି ଶୁଣନ୍ତୁ, ଯଦି ଓ ଏବଂ ମାତ୍ର କିନ୍ତୁ ଥିବା ସହିତ ଏକାଧିକ ସମାପିକା କ୍ରିୟା ରହିଲା, ଏକରୁ ଅଧିକ ଯଦି ଏକାଧିକ ସମାପିକା କ୍ରିୟା ରହିଲା, ତାକୁ ଆପଣମାନେ ଯୌଗିକ ବାକ୍ୟ ବୋଲି କହିବେ। ଯଦି ଓ ଏବଂ ମାତ୍ର କିନ୍ତୁ ଥିବା ସହିତ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଲା, ତାକୁ ସରଳ ବାକ୍ୟ ବୋଲି କହିବେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହିପରି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ଭୁଲ କରିଥାନ୍ତି, ବାରମ୍ବାର କହୁଛି, ତ ପ୍ଲିଜ୍ ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କରନ୍ତୁ, ଜାଣିପାରିବେ। ଅପସନ୍ ଡି ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କାହାକୁ କୁହାଯିବ? ସମସ୍ତ ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ହିଁ ମିଶ୍ର ବାକ୍ୟ ବୋଲି କୁହାଯିବ। ମିଶ୍ର ବାକ୍ୟକୁ ଇଜିଲି ଚିହ୍ନି ପାରିବେ। ସରଳ ବାକ୍ୟ ଥିବ, ଜଟିଳ ବାକ୍ୟ ଥିବ, ଯୌଗିକ ବାକ୍ୟ ସେଠାରେ ଯୋଡ଼ି ଦେଇଥିବ, ତାହେଲେ ତାକୁ ଆପଣମାନେ ମିଶ୍ର ବାକ୍ୟ ବୋଲି କହିପାରିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 3। Question number 3 ଦେଇଛି, ନାବିକ ନଦୀରେ ନୌକା ବୋହି ନେଲା। ଏଠାରେ ନଦୀରେ ଶବ୍ଦଟି କେଉଁ କାରକ ଚିହ୍ନଟ କର। ଅପସନ୍ ଏ ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ, ତ ଅପସନ୍ ଏ ଏଲିମିନେଟ୍ ହେଇଯିବ, କାହିଁକିନା ନଦୀରେ ଅଛି, ରେ ଲାଗିଛି। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହେଇଥାଏ ଏବଂ ସମ୍ପ୍ରଦାନ କାରକର ଚିହ୍ନ ଗୁଡ଼ିକ ହେଉଛନ୍ତି କୁଙ୍କୁ ମାନଙ୍କୁ ଏବଂ ଦାନ ଅର୍ଥକୁ ସୂଚିତ କରୁଥିବ। ଓକେ, ଅପସନ୍ ବି କ୍ରିୟାକାରକ। କ୍ରିୟାକାରକ ବୋଲି ଏମିତି କିଛି ନାହିଁ, କର୍ମକାରକ ଅଛି। ଅପସନ୍ ସି ଅପାଦାନ କାରକ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଅପସନ୍ ଡି ଅଧିକରଣ କାରକ। ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ ଏବଂ ସପ୍ତମୀ ବିଭକ୍ତିର ଚିହ୍ନ ହେଉଛି ରେ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ଅଧିକରଣ କାରକ। ବୁଝିହେଲା? ଅପସନ୍ ସି ଯେଉଁ ଅପାଦାନ କାରକ ଦେଇଛି, ଅପାଦାନ କାରକର ଚିହ୍ନ କ'ଣ? ରୁ ଠାରୁ, ମାନଙ୍କ ଠାରୁ। ଯଦି ରୁ ଥିବ, ତାହେଲେ ଅପାଦାନ କାରକ ହେଇଯିବ। କିନ୍ତୁ ଦେଖନ୍ତୁ, କ୍ୱେଶ୍ଚନକୁ ଭଲ ଭାବରେ ବୁଝନ୍ତୁ। କ୍ୱେଶ୍ଚନ କ'ଣ ଦେଇଛି? କ୍ୱେଶ୍ଚନ ଦେଇଛି ନାବିକ ନଦୀରେ ନୌକା ବହି ନେଲା। ଏଠାରେ ନଦୀରେ କେଉଁ କାରକ ସେ କ୍ୱେଶ୍ଚନ କରିଥିଲା। ଯେହେତୁ ରେ ଅଛି ଏବଂ ଅଧିକରଣ ଅଧିକାରକୁ ସୂଚିତ କରୁଛି, ଅଧିକରଣ କାରକ ହେଉଛି, କାହିଁକି ନାବିକ ନଦୀରେ ନୌକା ବହି ନେଲା, ନୌକାକୁ ନଦୀ ଅଧିକାର କରିକି ରଖିଛି, ବୁଝି ହେଉଛି, ସେଥିପାଇଁ ଅଧିକରଣ କାରକ ହେଇଯିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 4। Question number 4 ଦେଇଛି, ପ୍ରତ୍ୟୟର ସ୍ଥାନ ଧାତୁର କେଉଁଠାରେ ରହେ ନାହିଁ? କ୍ୱେଶ୍ଚନକୁ ଭଲ ଭାବରେ ବୁଝନ୍ତୁ, ତାପରେ ଆନ୍ସର କରିବେ। ପ୍ରତ୍ୟୟର ସ୍ଥାନ ଧାତୁର କେଉଁଠାରେ ରହେ ନାହିଁ? ଧାତୁର ପୂର୍ବରୁ ରହିଥାଏ, ଧାତୁର ପରେ ମଧ୍ୟ ରହିଥାଏ, ଧାତୁର ପରେ ବି ରହିଥାଏ। ଅପସନ୍ ସି ଦେଖନ୍ତୁ, ଧାତୁ ପୂର୍ବରୁ ଓ ପରେ ରହିଥାଏ, ପୂର୍ବରୁ ରହିଲା, ପରେ ରହିଲା। ତାହେଲେ ଅପସନ୍ ସି ରେ କ'ଣ ଦେଇଛି? ଧାତୁ ପୂର୍ବରୁ ପରେ ଦେଇଛି, ଇଏ ବି ଠିକ୍ ଅଛି। ଧାତୁ ଉପରେ କେବେ ରହିନଥାଏ, ଧାତୁ ଉପରେ ବୋଲି ଏମିତି କିଛି ନାହିଁ। ଓକେ, ଧାତୁର ପୂର୍ବରୁ ବି ପ୍ରତ୍ୟୟ ରହିପାରିବ, ଧାତୁର ପରେ ମଧ୍ୟ ପ୍ରତ୍ୟୟ ରହିପାରିବ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ନେଇଯାଉଛି। ଆ ଗମ୍ ଅନ ହେଲା। ଆ ଗମ୍ ଅନ କ'ଣ? ଆ ଗମ୍ ଅନ ହେଉଛି ଆଗମନ। ଏବେ ଦେଖନ୍ତୁ, ଗମ୍ ହେଉଛି ଏଠାରେ ଧାତୁ, ତାହେଲେ ଧାତୁ ପୂର୍ବରୁ ଦେଖନ୍ତୁ ଆ ଉପସର୍ଗ ପ୍ରତ୍ୟୟ ରହିଛି ଏବଂ ଧାତୁ ପରେ ଦେଖନ୍ତୁ ଅନ ପ୍ରତ୍ୟୟ ରହିଛି। ତାହେଲେ ଧାତୁ ପୂର୍ବରୁ ବି ପ୍ରତ୍ୟୟ ରହିପାରୁଛି, ଧାତୁ ପରେ ମଧ୍ୟ ପ୍ରତ୍ୟୟ ରହିପାରୁଛି, କିନ୍ତୁ ଧାତୁ ଉପରେ ବୋଲି ଧାତୁ ଉପରେ କେବେ ବି ପ୍ରତ୍ୟୟ ରହିବ ନାହିଁ। ଧାତୁ ଉପରେ କ'ଣ ପ୍ରତ୍ୟୟ ରହୁଛି କି? ରହୁନି। ତ ଅପସନ୍ ଡି ଏହାର କରେକ୍ଟ ଆନ୍ସର ହେଇଗଲା। ବୁଝିପାରିଲେ କାହିଁକି ଅପସନ୍ ଡି ହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 5। Question number 5 ଦେଇଛି, କହ୍ନେଇ ଗରୁପଲ ନେଇ ଗୋଠକୁ ଗଲା। ରେଖାଙ୍କିତ ପଦଟି କେଉଁ ବିଶେଷ୍ୟର ଅନ୍ତର୍ଗତ? ଅପସନ୍ ଏ କ୍ରିୟାବାଚକ ବିଶେଷ୍ୟ, ଅପସନ୍ ବି ସମଷ୍ଟିବାଚକ ବିଶେଷ୍ୟ, ଅପସନ୍ ସି ଜାତିବାଚକ ବିଶେଷ୍ୟ ନା ଅପସନ୍ ଡି ଗୁଣବାଚକ ବିଶେଷ୍ୟ। ଗରୁ ପଲ ତଳେ ଦେଖନ୍ତୁ ଅଣ୍ଡରଲାଇନ୍ ଅଛି। ଗରୁପଲ କ'ଣ ହେଇଯିବ? ଗୋଟେ ସମଷ୍ଟିବାଚକ ବିଶେଷ୍ୟ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି। ଅପସନ୍ ବି ଦେଖନ୍ତୁ, ଗରୁ ପଲରେ ପରେ ଓକାର ରହିବ। ଓକେ, ଟାଇପିଂ ମିଷ୍ଟେକ୍ ଅଛି। ଅପସନ୍ ଏ କ୍ରିୟାବାଚକ ହେବନି, ଅପସନ୍ ବି ଜାତିବାଚକ ହେବନି କିମ୍ବା ଅପସନ୍ ଡି ଗୁଣବାଚକ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 6। Question number 6 ଦେଇଛି, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଅପସନ୍ ଏ ପୂଜ୍ୟାସ୍ପଦ, ଅପସନ୍ ବି ପୂଜ୍ୟସ୍ପଦ, ଅପସନ୍ ସି ପୂଜାସ୍ପଦ ନା ଅପସନ୍ ଡି ପୂଜାସ୍ପଦ। ଶୁଦ୍ଧ ଶବ୍ଦଟି ହେଇଯିବ ଅପସନ୍ ସି ପୂଜାସ୍ପଦ। ପରେ ଦୀର୍ଘଉକାର ରହିବ, ଜରେ ଆକାର, ବର୍ଗେଜରେ ଆକାର, ସରେ ପ, ତାପରେ ଦଶଟା ହେଉଛି ପୂଜାସ୍ପଦ। ଓକେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଶୁଦ୍ଧ ଶବ୍ଦରୁ କ୍ୱେଶ୍ଚନ ଆସୁଛି, ସୋ ପ୍ଲିଜ୍ ସବୁ କ୍ୱେଶ୍ଚନକୁ ମନ ଦେଇକି ଦେଖନ୍ତୁ। ଅପସନ୍ ଏ ପୂଜ୍ୟାସ୍ପଦ ହେବନି, ଅପସନ୍ ବି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 7। Question number 7 ଦେଇଛି, ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ବାକ୍ୟଟିକୁ ସଂକ୍ଷେପରେ କଲେ କ'ଣ ହେବ? ଅପସନ୍ ଏ ସେ ସାହିତ୍ୟରେ ବିଶେଷଜ୍ଞ, ଅପସନ୍ ବି ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି, ଅପସନ୍ ସି ଉଭୟ ନା ଅପସନ୍ ଡି କେଉଁଟି ନୁହେଁ। ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ବିଶେଷ ଭାବରେ ଜ୍ଞାନ ଅଛି ମାନେ କ'ଣ? ତାହେଲେ ସେ ନିହାତି ସାହିତ୍ୟ ବିଶେଷଜ୍ଞ ହେଇଥିବେ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ, ସେ ସାହିତ୍ୟରେ ବିଶେଷଜ୍ଞ। ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି ହେବନି। ଦେଖନ୍ତୁ, ଆପ୍ରୋପ୍ରିଏଟ୍ ଆନ୍ସରଟି ହେଇଯିବ ଅପସନ୍ ଏ, ସେ ସାହିତ୍ୟରେ ବିଶେଷଜ୍ଞ। ଓକେ, ତାଙ୍କର ସାହିତ୍ୟରେ ବିଶେଷ ଭାବରେ ଜ୍ଞାନ ଅଛି ମାନେ ସାହିତ୍ୟ ବିଶେଷଜ୍ଞ। ଯଦି ସେ ସାହିତ୍ୟରେ ବିଶେଷଜ୍ଞ ଦେଇନଥାନ୍ତା, ତାହେଲେ ଆନ୍ସର ହେଇଥାନ୍ତା ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 8। Question number 8 ଦେଇଛି, ମୁଁ ଭାଗବତ ପାଠ କଲି। ରେଖାଙ୍କିତ ପଦଟି କି ପ୍ରକାର କ୍ରିୟା? ଏଠାରେ ରେଖାଙ୍କିତ ପଦଟି ହେଉଛି ପାଠ କଲି, ତଳେ ଅଣ୍ଡରଲାଇନ୍ ଅଛି। ଅପସନ୍ ଏ ମିଶ୍ର କ୍ରିୟା, ଅପସନ୍ ବି ନାମଧାତୁ କ୍ରିୟା, ଅପସନ୍ ସି ପ୍ରେରଣାର୍ଥକ କ୍ରିୟା ନା ଅପସନ୍ ଡି ଅମିଶ୍ର କ୍ରିୟା। ପାଠ କଲି, ଦେଖନ୍ତୁ ଏଠାରେ କେତୋଟି କ୍ରିୟାପଦ ରହୁଛି। ଏଠାରେ ଦୁଇଟି କ୍ରିୟାପଦ ରହୁଛି, ଗୋଟେ ହେଉଛି ପାଠ ଆଉ ଗୋଟେ ହେଉଛି କଲି। ତାହେଲେ ମିଶ୍ର କ୍ରିୟାପଦ ହୋଇଯିବ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଉଛି option A. Option B ନାମଧାତୁ ହେବନି। ନାମଧାତୁ କ୍ରିୟାପଦ କିପରି ହେଇଥାଏ? ଗୋଟେ ବିଶେଷ୍ୟ କିମ୍ବା ବିଶେଷଣରୁ ନାମଧାତୁ କ୍ରିୟାପଦ ଗଠିତ ହୋଇଥାଏ। ଅପସନ୍ ସି ପ୍ରେରଣାର୍ଥକ ହେବନି, ମାନେ ପ୍ରେରଣା ଦିଆଯାଉଥିବ, ସେଟା ହେଉଛି ପ୍ରେରଣାର୍ଥକ କ୍ରିୟାପଦ। ପ୍ରେରଣାର୍ଥକ ଧାତୁରେ ଆ ଲାଗିଥାଏ। ଓକେ, ଜାଣିପାରିବେ ଇଜିଲି। ଅପସନ୍ ଡି ଅମିଶ୍ର କ୍ରିୟା। ଅମିଶ୍ର କ୍ରିୟା କ'ଣ? ମୁଁ ଯଦି କହିଲି ପାଠ କଲି ନ କହିକି ମୁଁ ଯଦି କହିଥାନ୍ତି ମୁଁ ଭାଗବତ ପଢ଼ିଲି, ପଢ଼ିଲି ଯଦି କହିଥାନ୍ତି, ତାହେଲେ ପଢ଼ିଲି ଏକ ଅମିଶ୍ର କ୍ରିୟାପଦ ହେଇଥାନ୍ତା। ଅମିଶ୍ର କ୍ରିୟାପଦ କାହାକୁ କୁହାଯିବ? ଅମିଶ୍ର କ୍ରିୟାପଦ ହେଉଛି ଗୋଟିଏ ପଦରେ ପ୍ରକାଶ, ଯଦି ଯେକୌଣସି କ୍ରିୟାପଦ ଗୋଟିଏ ପଦରେ ପ୍ରକାଶିତ ହୋଇଥାଏ, ତାକୁ ଅମିଶ୍ର କ୍ରିୟାପଦ ବୋଲି କୁହାଯାଇଥାଏ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 9। Question number 9 ଦେଇଛି, ଗଧୁମ କି ପ୍ରକାର ଶବ୍ଦ? ଗଧୁମ, ଅପସନ୍ ଏ ଦେଶଜ, ଅପସନ୍ ବି ବୈଦେଶିକ, ଅପସନ୍ ସି ତଦ୍ଭବ ନା ଅପସନ୍ ଡି ତତ୍ସମ। ଗଧୁମ ହେଉଛି ଗୋଟେ ତତ୍ସମ ଶବ୍ଦ। ଇଏ ହେଉଛି ସଂସ୍କୃତରୁ ଉଦ୍ଭବ ହୋଇଛି, ସେଥିପାଇଁ ତତ୍ସମ ଶବ୍ଦ ହେଲା। ଅପସନ୍ ଏ ବି ସି ଏଲିମିନେଟ୍ ହେଇଯିବେ। ଯଦି ସେ କ୍ୱେଶ୍ଚନ କଲା ତତ୍ସମ, ଗଧୁମ ତତ୍ସମ ଶବ୍ଦର ତଦ୍ଭବ ଶବ୍ଦଟି କ'ଣ ବା ଓଡ଼ିଆ ଶବ୍ଦଟି କ'ଣ, ଓଡ଼ିଆ ରୂପଟି କ'ଣ, ଗଧୁମର ଗହମ ହେଇଯିବ। ଓକେ, ଓଡ଼ିଆରେ ଆମେ ଗହମ ବୋଲି କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା।
Next question, question number 10। Question number 10 ଦେଇଛି, ମାଗି ଆଣିଲା ତିଅଣ ହାପୁରାଏ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଶକ୍ତିଶାଳୀ, ଅପସନ୍ ବି ସୁଆଦିଆ, ଅପସନ୍ ସି କ୍ଷଣସ୍ଥାୟୀ ନା ଅପସନ୍ ଡି ଆମୋଦ ପ୍ରମୋଦ। ମାଗି ଆଣିଲା ତିଅଣ ହାପୁରାଏ, ଏହା ହେଉଛି କ୍ଷଣସ୍ଥାୟୀ ଅର୍ଥକୁ ପ୍ରକାଶ କରୁଛି। ଏହା କ୍ଷଣସ୍ଥାୟୀ ହେଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ଆପଣମାନେ ସମସ୍ତେ ଜାଣିଛନ୍ତି। ଅପସନ୍ ଏ, ବି, ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 11। Question number 11 ଦେଇଛି, ଗ୍ରାମାନ୍ତର ଏହାର ଶୁଦ୍ଧ ବ୍ୟାସ ବାକ୍ୟଟିକୁ ବାଛ। ଅପସନ୍ ଏ ଗ୍ରାମର ଅନ୍ତର, ଅପସନ୍ ବି ଗ୍ରାମରୁ ଅନ୍ତର, ଅପସନ୍ ସି ଗ୍ରାମକୁ ଅନ୍ତର ନା ଅପସନ୍ ଡି ଅନ୍ୟ ଗ୍ରାମ। ଗ୍ରାମାନ୍ତର ହେଉଛି, ଗ୍ରାମାନ୍ତରର ଶୁଦ୍ଧ ବ୍ୟାସ ବାକ୍ୟଟି ହେଇଯିବ ଅପସନ୍ ଡି ଅନ୍ୟ ଗ୍ରାମ, ସେଟା ହେଉଛି ଗ୍ରାମାନ୍ତର। ଯଦି ସେ କ୍ୱେଶ୍ଚନ୍ କଲା ଏ କି ପ୍ରକାର ସମାସ, ମୁଁ ବହୁତ ପ୍ରାକ୍ଟିସ୍ କରେଇଛି, ଆପଣମାନେ ଜାଣିଥିବେ, ସେଥିପାଇଁ କହୁଛି ପ୍ଲିଜ୍ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ, ଯେଉଁମାନେ ନୂଆ ପିଲା ପ୍ଲିଜ୍ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକୁ ଦେଖନ୍ତୁ ଏବଂ ଯେଉଁମାନେ ମୋର ପୁରୁଣା ଷ୍ଟୁଡେଣ୍ଟ ସେମାନେ ରିଭିଜନ କରନ୍ତୁ। ଯେତେ ରିଭିଜନ କରିବେ ସେତେ ଆପଣମାନଙ୍କ ରିମାଇଣ୍ଡ ହେଇ ହେଇ ଚାଲିବ। ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହିଛି, ଗ୍ରାମାନ୍ତର ହେଉଛି ଗୋଟେ କର୍ମଧାରୟ ସମାସ ହେଇଯିବ। ଗ୍ରାମାନ୍ତର ହେଉଛି ଗୋଟେ କର୍ମଧାରୟ ସମାସ ହେଇଯିବ, କାହିଁକିନା ଅନ୍ୟ ଲାଗିଛି। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 12। Question number 12 ଦେଇଛି, କନ୍ୟାଟି ସୁନ୍ଦରୀ ଅଟେ, ଏଠାରେ ସୁନ୍ଦରୀ କେଉଁ ବିଶେଷଣ ପଦ? ଅପସନ୍ ଏ ବିଶେଷ୍ୟର ବିଶେଷଣ, ଅପସନ୍ ବି ବିଧେୟ ବିଶେଷଣ, ଅପସନ୍ ସି ସର୍ବନାମ ବିଶେଷଣ ନା ଅପସନ୍ ଡି କେଉଁଟି ନୁହେଁ। ଦେଖନ୍ତୁ, ସୁନ୍ଦରୀ ପଦଟି କାହା ପରେ ଅଛି? କନ୍ୟା ପଦ ପରେ। କନ୍ୟା ପଦ ପରେ ସୁନ୍ଦରୀ ପଦଟି ଅଛି, ଜାଣିପାରୁଛନ୍ତି? କୌଣସି ବିଶେଷ୍ୟ ପଦ ପରେ ଯଦି କୌଣସି ବିଶେଷଣ ପଦ ରହିଲା, ତାକୁ ବିଧେୟ ବିଶେଷଣ ବୋଲି କୁହାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ବୁଝିହେଲା କାହିଁକି ବିଧେୟ ବିଶେଷଣ ହେଲା? ବିଶେଷ୍ୟରେ ବିଶେଷଣ କେତେବେଳେ ହେଇଥାନ୍ତା? ଯେତେବେଳେ ସୁନ୍ଦରୀ କନ୍ୟା ଦେଇଥାନ୍ତା, ସୁନ୍ଦରୀ କନ୍ୟା ଦେଇଥାନ୍ତା। ଦେଖନ୍ତୁ, କନ୍ୟା ବିଶେଷ୍ୟ ପଦକୁ କିଏ ବିଶେଷିତ କରୁଛି ନା କନ୍ୟାଟି କିପରି? କନ୍ୟାଟି ହେଉଛି ସୁନ୍ଦରୀ। ବୁଝି ହେଉଛି? ତାହେଲେ ସୁନ୍ଦରୀ ଏଠାରେ ଗୋଟିଏ ବିଶେଷ୍ୟରେ ବିଶେଷଣ ପଦ ହେଇଥାନ୍ତା, କିନ୍ତୁ ଯେହେତୁ ବିଶେଷ୍ୟ ପଦ ପରେ ବିଶେଷଣ ପଦକୁ ବସେଇଦେଲା ସୁନ୍ଦରୀ ପଦଟି, ସେଥିପାଇଁ ବିଧେୟ ବିଶେଷଣ ହେଇଗଲା। ଅପସନ୍ ସି ସର୍ବନାମ ବିଶେଷଣ ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 13। Question number 13 ଦେଇଛି, ଦୁର୍ଜନ, ଏଥିରେ ଥିବା ଉପସର୍ଗ ଦୁହୁ କେଉଁ ଅର୍ଥରେ ବ୍ୟବହୃତ? ଦୁର୍ଜନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେଇଯିବ କହିଲେ? ଦୁହୁ ଯୁକ୍ତ ଜନ ହେଉଛି ଦୁର୍ଜନ। ତାହେଲେ ଏଇ ଦୁ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଏ ବିଶେଷ, ଅପସନ୍ ବି ପର୍ଯ୍ୟନ୍ତ, ଅପସନ୍ ସି ବିପରୀତ ନା ଅପସନ୍ ଡି ମନ୍ଦ। ଦୁର୍ଜନ ଲୋକ କହିଥାନ୍ତି, ଆପଣମାନେ ଜାଣିଥିବେ, ମାନେ ଖରାପ ଲୋକଙ୍କୁ ଦୁର୍ଜନ ଲୋକ ବୋଲି କୁହାଯାଇଥାଏ। ତାହେଲେ ମନ୍ଦ ଉଦ୍ଦେଶ୍ୟରେ, ମନ୍ଦ ଅର୍ଥରେ ବ୍ୟବହୃତ ହୋଇଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D. Option A, B, C eliminate ହେଇଯିବେ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 14। Question number 14 ଦେଇଛି, ଅନାହୁତ, ଅନାହୁତର ସଠିକ ଅର୍ଥ କ'ଣ? ଅପସନ୍ ଏ ଆହତ ହୋଇନଥିବା, ଅପସନ୍ ବି ଆହୁତି ଦିଆଯାଇନଥିବା, ଅପସନ୍ ସି ଡକା ଯାଇନଥିବା ନା ଅପସନ୍ ଡି କେଉଁଟି ନୁହେଁ। ଏହି ଅନାହୁତର ଅର୍ଥ ହେଉଛି, ଏହି ଅନାହୁତର ସଠିକ ଅର୍ଥଟି ହେଉଛି ଅପସନ୍ ବି ଆହୁତି ଦିଆଯାଇନଥିବା, ସେଟା ହେଉଛି ଅନାହୁତ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିନେବେ। ଅପସନ୍ ଏ ଆହତ ହୋଇନଥିବା ହେବନି, ଯଦି ଅନାହତ ଦେଇଥାନ୍ତା, ଅନାହତ ଏହାର ସଠିକ ଅର୍ଥ ହେଉଛି ଆହତ ହୋଇନଥିବା। ଅପସନ୍ ସି ଯେଉଁ ଡକା ଯାଇନଥିବା ଦେଇଛି, ଡକା ଯାଇନଥିବା ମାନେ ଅନାହୁତ। ହରେ ଦୀର୍ଘଉକାର ଅନାହୁତର ଅର୍ଥ ହେଉଛି ଡକା ଯାଇନଥିବା, କିନ୍ତୁ ହରେ ହର୍ଷୁକାର ଅନାହୁତର ଅର୍ଥ ହେଉଛି ଆହୁତି ଦିଆଯାଇନଥିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 15। Question number 15 ଦେଇଛି, ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କହନ୍ତି? ଅପସନ୍ ଏ ଉପମେୟ, ଅପସନ୍ ବି ଉପମାନ, ଅପସନ୍ ସି ଉପମାନ ବାଚକ ଶବ୍ଦ ନା ଅପସନ୍ ଡି କେଉଁଟି ନୁହେଁ। କେଉଁଟି ନୁହେଁ। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଉପମେୟ। ଯାହାକୁ ତୁଳନା ଦିଆଯାଏ ସିଏ ହେଉଛି ଉପମେୟ, ଯାହା ସହିତ ତୁଳନା କରାଯାଏ ସିଏ ହେଉଛି ଉପମାନ। ମୁଁ ଯଦି କହିଲି ମୁଖଚନ୍ଦ୍ର, ମୁଖକୁ କାହା ସହିତ ତୁଳନା କରାଯାଇଛି? ମୁଖକୁ ଏଠାରେ ଚନ୍ଦ୍ର ସହିତ ତୁଳନା କରାଯାଇଛି। ତାହେଲେ ମୁଖ ଏଠାରେ ହେଉଛି ଉପମେୟ ଏବଂ ଚନ୍ଦ୍ର ହେଉଛି ଉପମାନ। ବୁଝିହେଲା? ମୁଖକୁ ଯେହେତୁ ଚନ୍ଦ୍ର ସହିତ ତୁଳନା କରାଯାଇଛି, ସେଥିପାଇଁ ଚନ୍ଦ୍ର ଏଠାରେ ଉପମାନ ହେଇଗଲା ଏବଂ ମୁଖ ଏଠାରେ ଉପମେୟ ହେଇଗଲା। ଅପସନ୍ ସି ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବେ next question, question number 16। Question number 16 ଦେଇଛି, ବତେଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ, ଏହି ଲୋକବାଣୀଟିର ସଠିକ ଅର୍ଥ କ'ଣ? ଅପସନ୍ ଏ ଚିରସ୍ଥାୟୀ, ଅପସନ୍ ବି ଉଭୟ କ୍ଷଣସ୍ଥାୟୀ, ଅପସନ୍ ସି ବୃଥା ପରିଶ୍ରମ ନା ଅପସନ୍ ଡି ଉଭୟ ସଭାବର୍ଦ୍ଧକ। ବତେଇ ଦେଲା ବୁଦ୍ଧି, କିଏ ଆପଣମାନଙ୍କୁ ବୁଦ୍ଧି କହିଦେବ, କିଏ ଆପଣମାନଙ୍କୁ କିଛି କଥା ବତେଇଦେବ ବା କହିଦେବ, କିମ୍ବା ଆପଣମାନେ କାହାଠୁ ତିଅଣ ମାଗି ଆଣିବେ। ତିଅଣ ମାନେ କ'ଣ? ତରକାରୀ। ସେଟା କ'ଣ କ୍ଷଣସ୍ଥାୟୀ ହେଇଥାଏ ନା? ତ ଆପଣମାନଙ୍କ ନିଜ ବୁଦ୍ଧି ବଳରେ ଆପଣମାନେ ବହୁତ ଉପରକୁ ଯାଇପାରିବେ, କିନ୍ତୁ ଅନ୍ୟର ଯଦି ବୁଦ୍ଧିରେ ପଡ଼ିଲେ ତାହେଲେ ଆପଣମାନେ ଆଗକୁ ଆଉ ଯାଇପାରିବେ ନାହିଁ। ବୁଝି ହେଉଛି? ତାର ଅର୍ଥ ସେଇଆ। ସୋ ଏମାନେ ହୋଇଥାନ୍ତି ଉଭୟ କ୍ଷଣସ୍ଥାୟୀ ହେଇଥାନ୍ତି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଅପସନ୍ ଏ ଚିରସ୍ଥାୟୀ ହେବନି, ଏଇଟା ଚିରସ୍ଥାୟୀ ହେଇନଥାଏ। ଅପସନ୍ ସି ବୃଥା ପରିଶ୍ରମ ହେବନି। ବୃଥା ପରିଶ୍ରମ ମାନେ କୁହୁଡ଼ିରେ ପହଁରିବା, ତାର ଅର୍ଥ ହେଉଛି ବୃଥା ପରିଶ୍ରମ। ଅପସନ୍ ଡି ଉଭୟ ସଭାବର୍ଦ୍ଧକ ହେବନି। ଉଭୟ ସଭାବର୍ଦ୍ଧକ ମାନେ ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା, ତାର ଅର୍ଥ ହେଉଛି ଉଭୟ ସଭାବର୍ଦ୍ଧକ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 17। Question number 17 ଦେଇଛି, ଫଟେଇ ହେବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ବ୍ୟର୍ଥ ହେବା, ଅପସନ୍ ବି ଗୋଟିଏ କଥାକୁ ବାରମ୍ବାର ପଚାରିବା, ଅପସନ୍ ସି ସାହା ହେବା ନା ଅପସନ୍ ଡି ନିଜ ସୁବିଧା ଦେଖିବା। ଦେଖନ୍ତୁ, ଫଟେଇ ହେବା ଏହି ରୂଢ଼ିର ସଠିକ ଅର୍ଥ ହେଇଯିବ ଗୋଟିଏ କଥାକୁ ବାରମ୍ବାର ପଚାରିବା, ସେଇଟା ହେଉଛି ଫଟେଇ ହେବା। ଅପସନ୍ ଏ ବ୍ୟର୍ଥ ହେବା ହେବନି। ବ୍ୟର୍ଥ ହେବା ହେଉଛି ଫସର ଫାଟିବା। ଫସର ଫାଟିବା ରୂଢ଼ିର ଅର୍ଥ ହେଉଛି ବ୍ୟର୍ଥ ହେବା। ଅପସନ୍ ବି ସାହା ହେବା, ପିଠିରେ ପଡ଼ିବା ରୂଢ଼ିର ଅର୍ଥ ହେଉଛି ସାହା ହେବା। ଅପସନ୍ ଡି ନିଜ ସୁବିଧା ଦେଖିବା ହେବନି। ନିଜ ସୁବିଧା ଦେଖିବା ମାନେ ବାଟ କାଟିବା। ବାଟ କାଟିବା ରୂଢ଼ିର ସଠିକ ଅର୍ଥଟି ହେଉଛି ନିଜ ସୁବିଧା ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 18। Question number 18 ଦେଇଛି, ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ବାକ୍ୟଟିକୁ ସଂକ୍ଷେପରେ ଲେଖିଲେ କ'ଣ ହେବ? ଅପସନ୍ ଏ ପବନର ଅନୁକୂଳରେ ସାଇକେଲ ଚଳାଇବା କଷ୍ଟକର, ଅପସନ୍ ବି ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର, ଅପସନ୍ ସି ପବନର ପ୍ରତିକୂଳରେ ସାଇକେଲ ଚଳାଇବା କଷ୍ଟକର ନା ଅପସନ୍ ଡି ପବନର ଅନୁକୂଳରେ ସାଇକେଲ ଚାଳନା କଷ୍ଟକର। ଦେଖନ୍ତୁ, ପବନର ବିପରୀତ ଦିଗରେ କହିଛି, ବିପରୀତ ଦିଗରେ ତ ଅନୁକୂଳ ହେବନି, ତ ଅପସନ୍ ଏ ଟୋଟାଲି ଏଲିମିନେଟ୍ ହେଇଯିବ। ଅପସନ୍ ଡି ବି ଟୋଟାଲି ଏଲିମିନେଟ୍ ହେଇଯିବ, କାହିଁକି ନା ଅନୁକୂଳ କଥା ଦେଇଛି। ପବନର ବିପରୀତ ଦିଗରେ ମାନେ ପବନର ପ୍ରତିକୂଳରେ ହେଇଯିବ। ଓକେ, ସାଇକେଲ ଚଳାଇବା କଷ୍ଟକର ଦେଇଛି, ଆମେ ତାକୁ ସଂକ୍ଷେପରେ କଲେ କ'ଣ ହେଇଯିବ ନା ସାଇକେଲ ଚାଳନା କଷ୍ଟକର ହେଇଯିବ। ସାଇକେଲ ଚଳାଇବା କଷ୍ଟକର ହେବନି, ତ ଅପସନ୍ ସି ବି ଏଲିମିନେଟ୍ ହେଇଗଲା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 19। Question number 19 ଦେଇଛି, ଅତ୍ୟାବଶ୍ୟକ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ ଅତି, ଅପସନ୍ ଏ ଅତ୍ୟଯୁକ୍ତ ଆବଶ୍ୟକ, ଅପସନ୍ ବି ଅତ୍ୟାଯୁକ୍ତ ଆବଶ୍ୟକ, ଅପସନ୍ ସି ଅତିଯୁକ୍ତ ଆବଶ୍ୟକ ନା ଅପସନ୍ ଡି ଅତିଯୁକ୍ତ ଆବଶ୍ୟକ। ଅତ୍ୟାବଶ୍ୟକକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ ଅତିଯୁକ୍ତ ଆବଶ୍ୟକ ହେଉଛି ଅତ୍ୟାବଶ୍ୟକ। ଅତିକୁ ଉଚ୍ଚାରଣ କରନ୍ତୁ, ଇ ସାଉଣ୍ଡ ଆସୁଛି। ଦେଖନ୍ତୁ, ଅତିରେ ଇ କାର ଅଛି ନା, ଏବଂ ଆବଶ୍ୟକର ପ୍ରଥମ ଅକ୍ଷରଟି ହେଉଛି ଆ। ଇରେ ଯେତେବେଳେ ଆ ମିଶିଥାଏ, ୟାରେ ପରିଣତ ହୋଇଥାଏ। ଦେଖନ୍ତୁ, ଅତ୍ୟା ସାଉଣ୍ଡ ଅତ୍ୟା ହେଉଛି ନା। ଅପସନ୍ ଏ ବି ଡି ଏଲିମିନେଟ୍ ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 20। Question number 20 ଦେଇଛି, ବାକ୍ୟର ଆରମ୍ଭରେ ବେଳେବେଳେ କେଉଁ କାରକ ରଖାଯାଏ? ବେଳେବେଳେ ପଚାରିଛି, ସର୍ବଦା କଥା ପଚାରିନି। ଓକେ, କ୍ୱେଶ୍ଚନକୁ ଦେଖିକି ଭଲ ଭାବରେ ଆନ୍ସର କରିବେ, ନହେଲେ ମିଷ୍ଟେକ୍, ନହେଲେ ଆନ୍ସର ଭୁଲ ହେଇଯାଇପାରେ। ବାକ୍ୟର ଆରମ୍ଭରେ ବେଳେବେଳେ କେଉଁ କାରକ ରଖାଯାଏ? ଅପସନ୍ ଏ କରଣ କାରକ, ଅପସନ୍ ବି ଅଧିକରଣ କାରକ, ଅପସନ୍ ସି କର୍ତ୍ତା କାରକ ନା ଅପସନ୍ ଡି କେଉଁଟି ନୁହେଁ। ସର୍ବଦା କର୍ତ୍ତା କାରକ ହିଁ ଥାଏ, କିନ୍ତୁ ବେଳେବେଳେ ଅଧିକରଣ କାରକକୁ ରଖାଯାଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. Option A, C, D eliminate ହେଇଯିବେ। ଦେଖନ୍ତୁ କିପରି ବାକ୍ୟର ଆରମ୍ଭରେ ଅଧିକରଣ କାରକ ବେଳେବେଳେ ୟୁଜ୍ ହେଇଥାଏ। ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି, ଆପଣମାନେ ଭଲ ଭାବରେ ବୁଝିପାରିବେ। ଯଦି ମୁଁ କହିଲି ସକାଳେ କାମ ଆରମ୍ଭ ହୁଏ, ସକାଳେ କାମ ଆରମ୍ଭ ହୁଏ। ଦେଖନ୍ତୁ, ବାକ୍ୟର ଆରମ୍ଭରେ ସକାଳେ ଅଛି। ସକାଳ ମାନେ ସକାଳରେ, ବୁଝି ହେଉଛି? ଅଧିକରଣ କାରକ ହେଉଛି ଏବଂ ଅଧିକରଣ କାରକରେ ହିଁ ସପ୍ତମୀ ବିଭକ୍ତି ହୋଇଥାଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ସକାଳେ ମାନେ କ'ଣ? ସକାଳରେ କାମ ଆରମ୍ଭ ହୁଏ। ତାହେଲେ ସକାଳେ ଗୋଟେ କ'ଣ ହେଇଯିବ? ଅଧିକରଣ କାରକ ହେଇଯିବ। ବୁଝିହେଲା କିପରି ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକ ବସିଥାଏ, ଜାଣିପାରିଲେ? ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। Next question, question number 21। Question number 21 ଦେଇଛି, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଏହି ବାକ୍ୟରେ କର୍ମପଦ କେଉଁଟି? କର୍ମପଦଟି କ'ଣ? Option A Akshay, option B ଭଲ, ଅପସନ୍ ସି ଗୀତ ନା ଅପସନ୍ ଡି ଗାଇଲେ। ଅକ୍ଷୟ ଗୋଟେ କର୍ତ୍ତାପଦ ହେଇଗଲାଣି। ଅପସନ୍ ବି ଦେଖନ୍ତୁ, ଭଲ। ଭଲ କ'ଣ? ଭଲ ହେଉଛି ଗୋଟେ ବିଶେଷଣ ପଦ ହେଇଗଲା, କାହିଁକି ନା କିପରି ଗୀତ ଗାଇଲେ ନା ଭଲ ଗୀତ ଗାଇଲେ। କ'ଣ ଗାଇଲେ? କ୍ରିୟାପଦକୁ କ୍ୱେଶ୍ଚନ କରନ୍ତୁ। କ'ଣ ଗାଇଲେ ନା ଗୀତ ଗାଇଲେ। ତାହେଲେ ଗୀତ ଏଠାରେ କ'ଣ ହେଇଗଲା? ଗୀତ ହେଉଛି କର୍ମ ହେଇଗଲା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ଗାଇଲେ କ'ଣ ହେଇଯିବ? ଗାଇଲେ ହେଉଛି ଗୋଟେ କ୍ରିୟାପଦ ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। Next question, question number 22। Question number 22 ଦେଇଛି, ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ଏହି ଲୋକବାଣୀର ସଠିକ ଅର୍ଥଟି କ'ଣ? ଅପସନ୍ ଏ ସାବଧାନ ହୋଇ କାମ କରିବା, ଅପସନ୍ ବି ଗଣ୍ଡଗୋଳରେ ନ ପଶିବା, ଅପସନ୍ ସି ସବୁ କାମ ସହଜରେ ହୁଏ ନାହିଁ ନା ଅପସନ୍ ଡି ଅଳସୁଆ ଦୁଃଖ ପାଏ। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ଏହି ଲୋକବାଣୀଟିର ସଠିକ ଅର୍ଥଟି ହେଇଯିବ ଅପସନ୍ ସି ସବୁ କାମ ସହଜରେ ହୁଏ ନାହିଁ। ସେଟା ହେଉଛି ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ଅପସନ୍ ଏ ସାବଧାନ ହୋଇ କାମ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ହାତେ ମାପି ଚାଖଣ୍ଡେ ଚାଲିବା, ସେଇଟା ହେଉଛି ସାବଧାନ ହୋଇ କାମ କରିବା। ଅପସନ୍ ବି ଦେଖନ୍ତୁ, ଗଣ୍ଡଗୋଳରେ ନ ପଶିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ହଲିଲା ପାଣିରେ ଗୋଡ଼ ନ ଦେବା, ସେଇଟା ହେଉଛି ଗଣ୍ଡଗୋଳରେ ନ ପଶିବା। ଅପସନ୍ ଡି ଅଳସୁଆ ଦୁଃଖ ପାଇ, ମାନେ ହାତ ଅଳସେ ନିଶ ବଙ୍କା, ସେଇଟା ହେଉଛି ଅଳସୁଆ ଦୁଃଖ ପାଇଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 23। Question number 23 ଦେଇଛି, ପଞ୍ଚେନ୍ଦ୍ରିୟ କି ପ୍ରକାର ସମାସ ଅଟେ? ଅପସନ୍ ଏ କର୍ମଧାରୟ, ଅପସନ୍ ବି ଦ୍ୱିଗୁ, ଅପସନ୍ ସି ଦ୍ୱନ୍ଦ୍ୱ ନା ଅପସନ୍ ଡି ବହୁବ୍ରୀହି। ଦେଖନ୍ତୁ, ସମସ୍ତ ପଦଟି ଦେଇଛି ପଞ୍ଚେନ୍ଦ୍ରିୟ। ପଞ୍ଚେନ୍ଦ୍ରିୟକୁ ଯେହେତୁ ସେ ସମାସ କଥା ପଚାରିଛି, ଆମେ କ'ଣ କରିବା? ମୁଁ ପ୍ରଥମରୁ ଆପଣମାନଙ୍କୁ କହିଛି, ଯେକୌଣସି ସମସ୍ତ ପଦର ଯଦି ସମାସ ପଚାରିଲା, ତାହେଲେ ଆପଣମାନେ ତାର ସମାସ ବାକ୍ୟ ବା ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟକୁ ନିର୍ଣ୍ଣୟ କରିବେ। ତାହେଲେ ପଞ୍ଚେନ୍ଦ୍ରିୟର ବ୍ୟାସ ବାକ୍ୟଟି କ'ଣ ହେଇଯିବ? ପଞ୍ଚେନ୍ଦ୍ରିୟର ସଠିକ ବ୍ୟାସ ବାକ୍ୟଟି ହେଇଯିବ, ପାଞ୍ଚ ଇନ୍ଦ୍ରିୟର ସମାହାର ହେଉଛି ପଞ୍ଚେନ୍ଦ୍ରିୟ। ଦେଖନ୍ତୁ, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଅଛି 5 ଏବଂ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ସୂଚିତ କରୁଛି। ଯେହେତୁ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଏ, ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ସୂଚିତ କରୁଛି, ସେଥିପାଇଁ ଇଏ ହେଉଛି ଗୋଟେ ଦ୍ୱିଗୁ ସମାସ ହେଇଯିବ। ବୁଝିହେଲା? ଅପସନ୍ ଏ କର୍ମଧାରୟ ହେବନି। କର୍ମଧାରୟ ସମାସ କିପରି ଗଠିତ ହୋଇଥାଏ? ଦୁଇଟି ବିଶେଷ୍ୟ ପଦରେ କର୍ମଧାରୟ ସମାସ ଗଠିତ ହୋଇଥାଏ, ଦୁଇଟି ବିଶେଷଣ ପଦରେ କର୍ମଧାରୟ ସମାସ ଗଠିତ ହୋଇଥାଏ। ସେହିପରି ଭାବରେ ଗୋଟିଏ ବିଶେଷଣ ପଦ ଗୋଟିଏ ବିଶେଷ୍ୟ ପଦରେ ମଧ୍ୟ କର୍ମଧାରୟ ସମାସ ଗଠିତ ହୋଇଥାଏ। ଅପସନ୍ ସି ଦ୍ୱନ୍ଦ୍ୱ ହେବନି। ଦ୍ୱନ୍ଦ୍ୱ ସମାସରେ ଉଭୟ ପଦର ପ୍ରାଧାନ୍ୟ ଥାଏ ଏବଂ ଦ୍ୱନ୍ଦ୍ୱ ସମାସରେ ସେହି ପଦଗୁଡ଼ିକ, ସମସ୍ତ ପଦଗୁଡ଼ିକ ଅବ୍ୟୟ ପଦ ଦ୍ୱାରା ସଂଯୋଗ ହୋଇଥାନ୍ତି। ସେମାନେ ସମସ୍ତ ହେଉଛନ୍ତି ବିଶେଷ୍ୟ ପଦ ହୋଇଥାନ୍ତି। ଅପସନ୍ ଡି ବହୁବ୍ରୀହି ହେବନି। ବହୁବ୍ରୀହି କ'ଣ? ବହୁବ୍ରୀହି ହେଉଛି ଅନ୍ୟ ଅର୍ଥକୁ ସୂଚିତ କରିବ। ସମସ୍ତ ପଦରେ ଥିବା ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଯଦି ଅନ୍ୟ ଅର୍ଥକୁ ସୂଚିତ କଲା, ତାହେଲେ ତାକୁ ବହୁବ୍ରୀହି ସମାସ ବୋଲି କୁହାଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 24। Question number 24 ଦେଇଛି, ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ଘଟେ? ଅପସନ୍ ଏ ବାକ୍ୟ ସଂକ୍ଷିପ୍ତ ହୁଏ, ଅପସନ୍ ବି ବାକ୍ୟ ତ୍ରୁଟି ଶୂନ୍ୟ ହୁଏ, ଅପସନ୍ ସି ବାକ୍ୟ ଦୀର୍ଘ ହୁଏ ନା ଅପସନ୍ ଡି ବାକ୍ୟ ସଂକ୍ଷିପ୍ତ ଓ ଶ୍ରୁତି ମଧୁର ହୁଏ। ଦେଖନ୍ତୁ, ସମାସ ଫଳରେ ବାକ୍ୟଟି ସଂକ୍ଷିପ୍ତ ହୁଏ ଏବଂ ଶ୍ରୁତି ମଧୁର ମଧ୍ୟ ହୁଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ହେଇଯିବ, ବାକ୍ୟ ସଂକ୍ଷିପ୍ତ ହେବା ସହିତ ଶ୍ରୁତି ମଧୁର ହୋଇଥାଏ। ଯଦି ଅପସନ୍ ଏ, ଅପସନ୍ ଡି ନଥାନ୍ତା, ତାହେଲେ ଆନ୍ସର ହେଇଥାନ୍ତା ଅପସନ୍ ଏ ବାକ୍ୟ ସଂକ୍ଷିପ୍ତ ହୁଏ। ଯେହେତୁ ବାକ୍ୟ ସଂକ୍ଷିପ୍ତ ସହିତ ଶ୍ରୁତି ମଧୁର ଦେଇଛି, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଉଛି option D. Option A, B, C eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 25। Question number 25 ଦେଇଛି, କାରକକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏ କୃ ଯୁକ୍ତ ଅକ, ଅପସନ୍ ବି କୃତ ଯୁକ୍ତ ଅକ, ଅପସନ୍ ସି କୃ ଯୁକ୍ତ ରକ ନା ଅପସନ୍ ଡି କ ଯୁକ୍ତ ଆରକ। କାରକକୁ ସନ୍ଧି ବିଚ୍ଛେଦ କଲେ ହେଇଯିବ, ଏ ସନ୍ଧି ବିଚ୍ଛେଦ ନୁହେଁ, ପ୍ରକୃତି ପ୍ରତ୍ୟୟ କରନ୍ତୁ। କାରକର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଓକେ, ସନ୍ଧି ବିଚ୍ଛେଦ ନୁହେଁ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ କୃ ଯୁକ୍ତ ଅକ। କୃ ଏଠାରେ କ'ଣ? ଯଦି ସେ କ୍ୱେଶ୍ଚନ କଲା କାରକରେ ଧାତୁ କ'ଣ ଏବଂ ପ୍ରତ୍ୟୟ କ'ଣ, କୃ ହେଉଛି ଏଠାରେ ଧାତୁ ଏବଂ ଅକ ହେଉଛି ପ୍ରତ୍ୟୟ। ଓକେ, ଧାତୁ ସହିତ ପ୍ରତ୍ୟୟ ମିଶିଲେ ହିଁ ଗୋଟିଏ କୃଦନ୍ତ ଶବ୍ଦ ଗଠିତ ହୋଇଥାଏ। ତାହେଲେ କାରକ କ'ଣ ହେଲା? କାରକ ହେଉଛି ଗୋଟେ କୃଦନ୍ତ ଶବ୍ଦ ହେଇଗଲା। Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 26। Question number 26 ଦେଇଛି, ଶାନ୍ତି ଏହି ଶବ୍ଦରେ ଥିବା ଧାତୁଟି କ'ଣ? ଦେଖନ୍ତୁ, ଧାତୁ ପଚାରିଛି, ଆମେ ଧାତୁ ସହିତ ପ୍ରତ୍ୟୟକୁ ମଧ୍ୟ ଜାଣିବା। ଓକେ, ସମ୍ ଧାତୁ ସହିତ ଯେତେବେଳେ ତି ପ୍ରତ୍ୟୟ ମିଶିଯିବ, ସେତେବେଳେ ଶାନ୍ତି କୃଦନ୍ତ ଶବ୍ଦଟି ଗଠିତ ହେଇଯିବ। ତାହେଲେ ଧାତୁଟି କ'ଣ? ଧାତୁ ହେଉଛି ସମ୍। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି। ଅପସନ୍ ଏ ସାନ ହେବନି, ଅପସନ୍ ସି ଶାନ୍ତ ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 27। Question number 27 ଦେଇଛି, ଭଜନ କରିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେଇଯିବ? ଦେଖନ୍ତୁ, ଏକପଦୀକରଣର ଗୋଟେ କ୍ଲାସ୍ କରିଦେଇଛି ଟାଇପ୍ 1ର। ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ସେଇ ଭିଡ଼ିଓକୁ ଦେଖନ୍ତୁ, ନିହାତି ଏକ୍ଜାମରେ ଗୋଟେ ମାର୍କ ପାଇବେ, ସେଥିପାଇଁ କହୁଛି, ଦେଖିନିଅନ୍ତୁ। ଭଜନ କରିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ ହେଇଯିବ ବୁଭୁକ୍ଷା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ଅପସନ୍ ଏ ଶୁଶ୍ରୂଷା ହେବନି, କାହିଁକିନା ଶୁଶ୍ରୂଷା ହେଉଛି ଶୁଣିବାର ଇଚ୍ଛା ବା ସେବା କରିବାର ଇଚ୍ଛା ହେଉଛି ଶୁଶ୍ରୂଷା। ଅପସନ୍ ବି ପିପାସା ହେବନି, ପିପାସା ହେଉଛି ପାନ କରିବାର ଇଚ୍ଛା ବା ପିଇବାର ଇଚ୍ଛାକୁ ପିପାସା ବୋଲି କୁହାଯିବ। ଅପସନ୍ ଡି ବୁଭୁକ୍ଷୁ ମଧ୍ୟ ହେବନି। ବୁଭୁକ୍ଷୁ ମାନେ ଯଦି ଭଜନ କରିବାର ଇଚ୍ଛା ବୁଭୁକ୍ଷା ହେଲା, ତାହେଲେ ଭଜନ କରିବାକୁ ଇଚ୍ଛୁକ, ସେଟା ହେଉଛି ବୁଭୁକ୍ଷୁ ହୋଇଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 28। Question number 28 ଦେଇଛି, ସଂସ୍କୃତ ଭାଷାକୁ ଅନୁସରଣ କରି ଓଡ଼ିଆରେ କେତୋଟି ଉପସର୍ଗର ବ୍ୟବହାର ଅଛି? ଅପସନ୍ ଏ 20ଟି, ଅପସନ୍ ବି 28ଟି, ଅପସନ୍ ସି 10ଟି ନା ଅପସନ୍ ଡି 11ଟି। ସଂସ୍କୃତ ଭାଷାକୁ ଅନୁସରଣ କରି ଓଡ଼ିଆରେ ଆମର ଉପସର୍ଗ ସଂଖ୍ୟା ହେଉଛି 20। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ ପ୍ର, ପରା, ଅପ୍, ନି, ସମ୍। ଓକେ, ଏହିପରି ଭାବରେ 20ଟି ଉପସର୍ଗ ଅଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 29। Question number 29 ଦେଇଛି, ମଶାକୁ ଧୂଆଁ ଦିଅ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଏଠାରେ ରେଖାଙ୍କିତ ପଦଟି ହେଉଛି ମଶାକୁ। ଅପସନ୍ ଏ ଦ୍ୱିତୀୟ, ଅପସନ୍ ବି ତୃତୀୟ, ଅପସନ୍ ସି ଚତୁର୍ଥୀ ନା ଅପସନ୍ ଡି ପଞ୍ଚମୀ। କୁଙ୍କୁମାନଙ୍କୁ କେଉଁ ବିଭକ୍ତିର ଚିହ୍ନ? କୁଙ୍କୁମାନଙ୍କୁ ହେଉଛି ଦ୍ୱିତୀୟ ଏବଂ ଚତୁର୍ଥୀ ବିଭକ୍ତିର ଚିହ୍ନ ହେଇଥାନ୍ତି। Option B D totally eliminate ହେଇଯିବେ, କାହିଁକିନା ତୃତୀୟ ବିଭକ୍ତିର ଚିହ୍ନ ହେଉଛି ରେ ଦ୍ୱାରା ଦେଇ ମାନଙ୍କ ଦ୍ୱାରା ଏବଂ ପଞ୍ଚମୀ ବିଭକ୍ତିର ଚିହ୍ନ ଗୁଡ଼ିକ ହେଉଛନ୍ତି ରୁ ଠାରୁ ମାନଙ୍କ ଠାରୁ। ମାନେ ଯଦି ରୁ ଥିବ, ତାହେଲେ ଆପଣମାନେ ଜାଣିପାରିବେ ସେ ହେଉଛି ପଞ୍ଚମୀ ବିଭକ୍ତି ଅଛି, ପଞ୍ଚମୀ ବିଭକ୍ତିରେ ଅଛି। ଓକେ, ତାହେଲେ ଦ୍ୱିତୀୟ ହେବ ନା ଚତୁର୍ଥୀ ହେବ? କ୍ୱେଶ୍ଚନକୁ ଭଲ ଭାବରେ ବୁଝନ୍ତୁ। ମଶାକୁ ଧୂଆଁ ଦିଅ ମାନେ ମଶାକୁ ଆମେ ବାରଣ କରିଥାନ୍ତି।
ନିବାରଣାର୍ଥେ ଚତୁର୍ଥୀ ବିଭକ୍ତି ହୋଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି, ଅପସନ୍ ଏ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 30। ଆଜିର ରିଭିଜନ କ୍ଲାସର ଲାଷ୍ଟ କ୍ୱେଶ୍ଚନ୍ ରହିବ। ପର୍ବତରୁ ପଥର ଖସିଲା, ରେଖାଙ୍କିତ ପଦଟି କି କାରକ? ଅପସନ୍ ଏ କର୍ତ୍ତା, କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୋଇଥାଏ। ଅପସନ୍ ବି କର୍ମ, କର୍ମ କାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଅପସନ୍ ସି କରଣ, କରଣ କାରକରେ ତୃତୀୟ ବିଭକ୍ତି ହୋଇଥାଏ। ଅପସନ୍ ଡି ଅପାଦାନ, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, କାହିଁକିନା ମୁଁ ବହୁତ ପ୍ରାକ୍ଟିସ୍ କରିଛି। ତାହେଲେ ପର୍ବତରୁ ପଥର ଖସିଲା, ଦେଖନ୍ତୁ ଏଠାରେ ରେଖାଙ୍କିତ ପଦଟି ହେଉଛି ପର୍ବତରୁ, ରୁ ଅଛି ନା, ରୁ ଠାରୁ ମାନଙ୍କ ଠାରୁ ଥିଲେ କେଉଁ କାରକ ହୋଇଥାଏ ନା ଅପାଦାନ କାରକ ହୋଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି। ଏବଂ ରୁ ଅଛି ମାନେ ଇଏ ହେଉଛି ରୁ ହେଉଛି ପଞ୍ଚମୀ ବିଭକ୍ତିର ଚିହ୍ନ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଡି। କ୍ଲିୟର କାହିଁକି ହେଲା? ଅପସନ୍ ଏ ବି ସି ଏଲିମିନେଟ୍ ହେଇଯିବେ। ତାହେଲେ ଆଜିର ରିଭିଜନ କ୍ଲାସଟି ଏଇଠି ଏଣ୍ଡ ହେଇଯାଇଛି। ଏଇ ରିଭିଜନ କ୍ଲାସ୍ ଓଡ଼ିଶାର ସମସ୍ତ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ଜାଣିଥିବେ, ଓଡ଼ିଶାର ଯେକୌଣସି ବି ଏକ୍ଜାମ ଦେଖନ୍ତୁ, ସିଲାବସରେ ଓଡ଼ିଆ ଗ୍ରାମାର ମେନସନ୍ ଅଛି ଏବଂ ଓଡ଼ିଆ ଗ୍ରାମାର ସମସ୍ତ ଏକ୍ଜାମର ସିଲାବସ୍ ସେମ୍ ଅଛି। ସେଥିପାଇଁ କହୁଛି, ରିଭିଜନ କ୍ଲାସ୍ ସମସ୍ତ ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନଙ୍କୁ ରିଭିଜନ କ୍ଲାସ୍ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଥିବା ହ୍ୱାଟ୍ସଆପ୍ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯିବେ, ଯାହାଫଳରେ ଆପଣମାନଙ୍କ ପାଖକୁ କ୍ଲାସ୍ର ନୋଟିଫିକେସନ୍ ଠିକ୍ ଟାଇମ୍ରେ ଯିବା ସହିତ ଠିକ୍ ଟାଇମ୍ରେ ଆପଣମାନେ ଦେଖିପାରିବେ। Okay, thank you.